ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସଫା। ଆଜି ଆପଣମାନଙ୍କ ପାଇଁ ଆଣିଛି ବହୁତ ହେଲ୍ପଫୁଲ୍ ଭିଡ଼ିଓ, ଯେଉଁ ଭିଡ଼ିଓ କି ଦେଖିବା ପାଇଁ ଆପଣ ଥମ୍ବନେଲ୍ରୁ ଜାଣିଛନ୍ତି। ସାଧାରଣତଃ କହିବାକୁ ଗଲେ ଛୋଟ ପିଲାମାନଙ୍କୁ ମାନେ ପାଠ ପାଖରେ ବସାଇବା ବହୁତ ମୁସ୍କିଲ ହେଇଯାଏ, କିନ୍ତୁ ସେମାନଙ୍କୁ ଆମେ ପଢ଼ାଇବାକୁ ପଡ଼ିଥାଏ। ସେମାନେ ତ ପାଠ କ'ଣ ଜାଣନ୍ତିନି, କିନ୍ତୁ ଫ୍ୟୁଚରରେ କେତେ ଇମ୍ପୋର୍ଟାଣ୍ଟ ରୁହେ ପାଠ ଆଉ ପାଠର ରୋଲ୍ କେତେ ଆମ ଲାଇଫ୍ରେ ଜରୁରୀ, ସେସବୁ ତ ଆମେ ତାଙ୍କୁ ଜଣାଇବାକୁ ପଡ଼ିଥାଏ। ପ୍ରଥମେ ପ୍ରଥମେ ତ ପିଲାମାନେ ବହୁତ ଇଣ୍ଟରେଷ୍ଟିଂରେ ନେଇକି ବହୁତ ସାରା ଗାରାନ୍ତି, କିନ୍ତୁ ଆମେ ଯଦି ଠିକ୍ ପ୍ରୋସେସ୍ରେ ତାଙ୍କର ଇମ୍ପ୍ରୁଭମେଣ୍ଟ ଆଣିବା, ତାହେଲେ ନିହାତି ରୂପେ ତାଙ୍କର ପଢ଼ାରେ ମନ ଲାଗିବା ସହିତ ସବୁ କଥା ସେ ମନେ ରଖିବେ। ସେମିତି ଛୋଟ ଚେଷ୍ଟାଟିଏ ମୋର, ଯାହାଫଳରେ କି ମୁଁ ଆପଣମାନଙ୍କ ସହିତ ଗୋଟିଏ ବୁକ୍ ସେୟାର କରିବି, ଯେଉଁ ସବୁ ବୁକ୍ ଛୋଟ ପିଲାମାନଙ୍କୁ ଦେଖେଇବେ ଆଉ କରିବା ପାଇଁକି ତାଙ୍କୁ ହେଲ୍ପ କରିବେ ଆଉ ନିଜେ ବି କରିବେ। କାରଣ ଛୋଟ ପିଲାମାନେ ସେ ପର୍ଯ୍ୟନ୍ତ ଗୋଟେ କାମ କରନ୍ତି ଯେପର୍ଯ୍ୟନ୍ତ ତାଙ୍କ ପାର୍ଟନର ଯିଏ ବସନ୍ତି ସେ କରନ୍ତି, ଆଉ ତାଙ୍କୁ ଦେଖିକି ସେ ହିଁ ଫଲୋ କରନ୍ତି। ତେଣୁକରି ଏଇ ଯେଉଁ ବୁକ୍ଟା ଆଣିଛି, ଆପଣ ନିଜେ କରିବା ସହିତ ପିଲାଙ୍କୁ କରିବା ପାଇଁ ଦେବେ। ଆଉ ଏ ବୁକ୍ଟା ବହୁତ କମ୍ ପ୍ରାଇସ୍ରେ ଅନଲାଇନ୍ରେ ମିଳିଯାଉଛି, ସେଥିପାଇଁ କି ମୁଁ ଅନଲାଇନ୍ରୁ ବା ମିଶୋରୁ ମୁଁ ଏଇ ପ୍ରଡ଼କ୍ଟ ସବୁ ନେଇ ଆସିଛି। ଆପଣଙ୍କ ସହ ସେୟାର କରିବି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେବି ଆଉ ଚ୍ୟାନେଲର ପୋଷ୍ଟ ବାଲା ଅପସନ୍ରେ ବି ମୋର ଲିଙ୍କ୍ ସେୟାର ରହିବ ଫଟୋ ସହିତ। ଆପଣ ତାପରେ କ୍ଲିକ୍ କରିକି ଆଣିବେ। ଏମିତି ବି କୋଶ୍ଚିନ୍ କିଛି ରହିଛି, ତାର ଆନ୍ସର୍ ବି ମୁଁ ଆଗକୁ ଦେବି ବା ଲିଙ୍କ୍ ଦ୍ୱାରା କେମିତି ଆପଣ କିଣିପାରିବେ, ମୁଁ ଛୋଟ ହେଲ୍ପ କରିବା ପାଇଁ ଚେଷ୍ଟା କରିବି ଆଉ ଏକ ଭିଡ଼ିଓରେ। କିନ୍ତୁ ବର୍ତ୍ତମାନ ହେଉଛି ମୁଁ ଆପଣଙ୍କ ସହିତ ବୁକ୍ ଗୁଡ଼ା ସବୁ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ସେ ବୁକ୍ ଭଲ ଲାଗିବ ଆଉ ଚାହିଁବେ ଯଦି ନିଜେ ବି ଘରେ ସେଇ ଟାଇପ୍ର କିଛି ବନେଇକି ପିଲାଙ୍କୁ ଦେଖାଇ ପାରିବେ। ଆଉ ଗୋଟେ ସତ କଥା ମୁଁ ଆପଣଙ୍କୁ କହିବାକୁ ଯାଉଛି, ଛୋଟ ପିଲା ସାଧାରଣତଃ ବସିକି ପଢ଼ିବା ଲେଖିବା ଗୋଟେ ମୁସ୍କିଲ ତାଙ୍କ ପାଇଁ ଲାଗେ। ସେମାନେ ଜାଣନ୍ତିନି, ସବୁବେଳେ ଖେଳିବା ପାଇଁ ତାଙ୍କୁ ପସନ୍ଦ ଲାଗେ। ପିଲାଙ୍କୁ ଯେତେ କଲରଫୁଲ୍ ଜିନିଷ ଆପଣ ୟୁଜ୍ କରିକି ଦେଖେଇବେ, ଶିଖେଇବେ, ପିଲା କରିବାକୁ ଭଲ ପାଇବ। ଆଉ ତା ସହିତ ଯାହା ବି ଆପଣ ଶିଖଉଥିବେ, କଲରିଂରେ ଶିଖଉଥିବେ, ତା ପିଲାମାନେ ତାକୁ ମନେ ରଖନ୍ତି, ଚିହ୍ନି ଯାଆନ୍ତି ଆଉ ସୁବିଧା ହୁଏ ତାଙ୍କୁ ପାଠ ପଢ଼ିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିନେବା। ଏସବୁ ବୁକ୍ ମୁଁ ଆଣିଛି, ଦେଖନ୍ତୁ। ଏସବୁ ବୁକ୍ ମୁଁ ଆପଣଙ୍କ ସହିତ ଗୋଟି ଗୋଟି ଖୋଲିକି ଦେଖେଇବି ଆଉ ଆପଣମାନେ ଦେଖିବେ। ତା ସହିତ ପିଲାଙ୍କୁ ଯେଉଁ ବୁକ୍ ଭଲ ଲାଗିବ, ଆପଣ ଭାବିବେ ଆ ଭିତରୁ ଯେଉଁ ବୁକ୍ ପିଲାଙ୍କୁ ଦେଖେଇଲେ ସେ ଜାଣିବେ ବା ପିଲା ଆପଣଙ୍କର ଇଣ୍ଟରେଷ୍ଟ ନେଉଛି କରିବା ପାଇଁ, ନିହାତି ରୂପେ ଆପଣ ୟା ଭିତରୁ ଯାହା ବି କିଣିପାରିବେ। ଦେଖନ୍ତୁ, ଏଇଟା ଯେଉଁଟା ଲାଇନ୍ ଜଏଣ୍ଟ କରିବା ଯେଉଁଟା କହିଥିଲି, ପିଲାମାନେ ପ୍ରଥମେ ପ୍ରଥମେ ଲାଇନ୍ ଜଏଣ୍ଟ କରିବା ଶିଖନ୍ତି। ତ ଆମେ ଯେତେବେଳେ ପିଲାଙ୍କୁ ଜାଣିବା ସେ ଜଏଣ୍ଟ କରିବା ଶିଖିଲାଣି, ତେଣୁ ସେତେବେଳେ ଆମେ ଏ ବୁକ୍ଟା ତାଙ୍କ ପାଇଁ ଦେବା। ସାଧାରଣତଃ 2ରୁ 3 ବର୍ଷ ପିଲା ଏଇଟା ୟୁଜ୍ କରନ୍ତି। ଦେଖୁଥିବେ, ଏଇ ଫଳଟା ମାନେ ତଳକୁ ପଡ଼ିବ, ଡାଉନ୍ ହେବ। ତ ଏଇ ମାର୍କରରେ ଆମେ କ'ଣ କରିବା, ତାକୁ ଏମିତି ଜଏଣ୍ଟ କରିବା। ଦେଖନ୍ତୁ, ଏଇଟା ବହୁତ ଥର ୟୁଜ୍ ହେଇପାରିବ। ଆଉ ପିଲା ଯେତେବେଳେ ଏଇ ଡଟ୍ ଡଟ୍କୁ ସବୁ ଜଏଣ୍ଟ କରିବ, ତାହେଲେ ସେ ଶିଖିବ କେମିତି ଡଟ୍ ସବୁ ନିଆଯାଉଛି। ଆପଣ ଯଦି ଚାହୁଁଛନ୍ତି ବହୁତ ଥର ଆକୁ ୟୁଜ୍ କରିବା ପାଇଁ, ତ ଏଠି ଅଲରେଡ଼ି ବ୍ରସ୍ ଦେଇଦେଇଛି, ଦେଖନ୍ତୁ। ଆଉ ପେପର୍ ଯେହେତୁ ଅଏଲି ରହୁଛି, ବହୁତ ଇଜିରେ ଏଇଟା ଇରେଜ୍ ହେଇଯାଉଛି। ଦେଖନ୍ତୁ, ଆପଣ ଚାହିଁବେ, ଯେତେ ଥର ଚାହିଁବେ ଆକୁ ସେତେ ଥର ୟୁଜ୍ କରିପାରିବେ। ଏପଟେ ଦେଖନ୍ତୁ, ଏ ଛୋଟ ଛୋଟ ଲାଇନ୍କୁ ଜଏଣ୍ଟ କରିବେ। ତ ଇଏ ହେଉଛି ତାଙ୍କର ଲାଇନ୍କୁ ମାର୍କ ରଖିକି ଜଏଣ୍ଟ କରିବେ। ହାତର ପେନସିଲ୍କୁ ଧରିକି, ମାନେ ଷ୍ଟାର୍ଟିଂ ଅକ୍ଷର ଶିଖିବା ପୂର୍ବରୁ ଏଇ ବୁକ୍ଟା ଯଦି ଆପଣ ୟୁଜ୍ କରନ୍ତି ବା ପିଲାଙ୍କୁ ଦେଖାନ୍ତି, ତ ନିହାତି ରୂପେ ଆପଣ ନିଜେ ଫିଲ୍ କରିବେ ଯେ ପିଲାର ମାନେ ଫାଇନାଲ୍ ମୋଟୋ ଡେଭଲପମେଣ୍ଟ ହେଉଛି, ଫିଜିକାଲ୍ ଡେଭଲପମେଣ୍ଟ ବି ହେଉଛି, ହ୍ୟାଣ୍ଡର ଡେଭଲପମେଣ୍ଟ ହେଉଛି, ମୁଭମେଣ୍ଟ ହେଇପାରୁଛି। ଏସବୁ ଜିନିଷ ସିକ୍ୱେନ୍ସ ୱାଇଜ୍ ଦେଇଛି। ଆପଣ ଯଦି ମୋର ଭିଡ଼ିଓକୁ ଦେଖୁଛନ୍ତି, ତ ନିହାତି ରୂପେ ଆପଣ ଗୋଟେ କପି ବନେଇକି ବି ଆର ଏମିତି ଟାଇପ୍ର ପିକ୍ଚର୍ ବନେଇଦେବେ, ତ ପିଲାଙ୍କୁ ଦେବେ, ପିଲା କରିବେ। ଦେଖନ୍ତୁ, ଏଇଟା ସବୁ ସେପ୍ ପୁରା ଦେଇଦେଉଛି, ପିକ୍ଚର୍ ସବୁ ଦେଇଦେଉଛି, ତ ପିଲାକୁ କରିବାକୁ ଟିକେ ଇଜି ହୁଏ। ଦେଖନ୍ତୁ, ଏଇ ଟାଇପ୍ର ତ କଲର୍ ରହୁଛି, ଯେହେତୁ ପିଲା ଟିକେ କଲର୍ ଦେଖିବାକୁ ପସନ୍ଦ କରନ୍ତି, ତ କଲର୍କୁ ଦେଖିବେ। ତା ସହିତ ଏମିତି ଧୀରେ ଧୀରେ ତାଙ୍କର I ହ୍ୟାଣ୍ଡର କୋର୍ଡ଼ିନେସନ୍ ରହିବ।
ଆଉ ମାଇଣ୍ଡ ଗୋଟେ ଜାଗାରେ ଷ୍ଟେବୁଲ୍ ହେଇକି ରହିବ। ଆପଣ ଆକୁ ଚାହିଁଲେ ବାର ବାର ଯେତେ ଥର ଚାହିଁବେ ସେତେ ଥର ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କ ସହିତ ଦେଖିକି କଲାବେଳେ ଯଦି ମୋ ମାଇଣ୍ଡ ବି ଏପଟ ସେପଟ ହେଉଛି, ଟିକେ ଲାଇନ୍ ବି ଏପଟ ସେପଟ ହେଇଯାଉଛି। ତ ପିଲାଙ୍କୁ ଯେତେ କରେଇବେ ସେତେ ତାଙ୍କର I hand coordination ରହିବ, ଏସବୁ ଜିନିଷ କରିବା ପାଇଁ ତାଙ୍କୁ ଇଣ୍ଟରେଷ୍ଟ ଲାଗିବ। ଯେହେତୁ ଛୋଟ ପିଲା, ଆମେ ତାଙ୍କୁ ଇଣ୍ଟରେଷ୍ଟ ୱେରେ ଶିଖାଉଥାଉ। ଆଉ ଏମିତି ବି ସ୍କୁଲମାନଙ୍କରେ ଏସବୁ ବୁକ୍ ବି ଆସୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଇରେଜ୍ ହେଇଗଲା। ତ ଏଇ ବୁକ୍ରେ ଆପଣ ଚାହିଁଲେ ଆକୁ ବି ସେଟ୍ କରିକି ରଖିନେବେ। ଦେଖନ୍ତୁ, ଏଇଟା ହେଉଛି ଆନିମଲ୍ କପି କଲରିଂ, ଯେଉଁଟାକି ଦେଖନ୍ତୁ ବହୁତ ପ୍ରକାର ଆନିମଲ୍ ରହିଛି। ପିଲାମାନେ ସାଧାରଣତଃ ଆନିମଲ୍କୁ ଦେଖି ବହୁତ ଆଟ୍ରାକ୍ଟିଭ୍ ହୁଅନ୍ତି, ବହୁତ ଖୁସି ହୁଅନ୍ତି ଦେଖିବା ପାଇଁ। ଆଉ କାର୍ଟୁନ୍ ବାଲା ଆନିମଲ୍ ତ ତାଙ୍କ ଫେଭରେଟ୍, କାହିଁକି ତାଙ୍କର ଆଇଜ୍ ଗୁଡ଼ା ବହୁତ ବଡ଼ ବଡ଼ ହେଇକି ଥାଏ, ଆଉ ଯେହେତୁ ତାଙ୍କୁ ବହୁତ ସେଥିପାଇଁ ବହୁତ ତାଙ୍କୁ ଆଟ୍ରାକ୍ଟିଭ୍ ଲାଗେ। ଦେଖନ୍ତୁ, ଯେତେବେଳେ ଧୀରେ ଧୀରେ ପିଲା, ଏଇଟା ତ ଛୋଟ ପିଲାଙ୍କ ପାଇଁ ନୁହଁ, ଟିକେ ଜାଣିବା ପିଲା ହେଇଗଲେ ବା କଲରିଂ ଦେବା ଜାଣିବା ହେଲେ କି ଏଇ କଲର୍ ଅଛି ତ ଏକୁ ଆମେ ଏଇ କଲର୍ ଦେବା କହିକି ସାଙ୍ଗ ହେଇକି ବସିକି କଲେ ତ ପିଲା ଧୀରେ ଧୀରେ କଲର୍ଟା ମାନେ ଦେବା ଜାଣିବ, ତ ଡିଫରେନ୍ସ କ'ଣ ଅଛି ସେଇଟା ବି ଜାଣିବ। ଏମିତିକି ବାହାରେ ବି ଆପଣଙ୍କୁ ଏ ବୁକ୍ ସବୁ ମିଳିଯିବ। ହେଲେ ପ୍ରାଇସ୍ ଆର ଯେହେତୁ କମ୍ ରହୁଛି, ମୁଁ ତ ଚାହିଁବି ଆପଣ ଏଇ ଅନଲାଇନ୍ରେ ଏସବୁ ବୁକ୍ କିଣନ୍ତୁ। ଆଉ ଲିଙ୍କରେ ଯେମିତି ହେଲେ ବି ଆପଣ ପ୍ରେସ୍ କରନ୍ତୁ, ତାପରେ ଫୁଲ୍ ଭିଡ଼ିଓ ଦେଖିକି ଆପଣ କିଣନ୍ତୁ। ଦେଖନ୍ତୁ, ଏଇ ଟାଇପ୍ର ରହିଛି। ଫାଷ୍ଟରେ ଆପଣ ଏଗୁଡ଼ା ସବୁ ସାଇଡ଼୍ ଗୁଡ଼ା ବ୍ଲାକ୍ ଦେଇଦେବେ, ତାପରେ କଲରିଂ କରିବେ। ପିଲା ନିହାତି ରୂପେ ଆପଣଙ୍କର ଧୀରେ ଧୀରେ ବସିବା ଶିଖିଯିବ, ଆଉ ବସିଗଲା ପରେ ପିଲା ପାଠ ପଢ଼ିବାକୁ ମନ ତାଙ୍କର ଧୀରେ ଧୀରେ ଲାଗିବ। ମାଇ ଟେବୁଲ୍ ବୁକ୍ ମଲ୍ଟିପ୍ଲିକେସନ୍। ଦେଖନ୍ତୁ, ଏ ବୁକ୍ଟା ବହୁତ ହେଲ୍ପଫୁଲ୍। ଯେତେବେଳେ ପିଲା ଟେବୁଲ୍ ଜାଣିବା ଷ୍ଟାର୍ଟ କରିବେ, ମାନେ କ୍ଲାସ୍ 1 ହେଇ ଆସିଛି, ଆପଣଙ୍କୁ ଟେବୁଲ୍ ଦରକାର, ବୁକ୍ ଦରକାର ହେଉଛି, ତ ଟେବୁଲ୍ ବୁକ୍ରେ ଏଇ ଟାଇପ୍ର ସବୁ ନମ୍ବରିଂ ରହିଯାଉଛି ସ୍ପେଲିଂ ସହିତ, ହେଲା, ରୋମାନ ଫିଗର ବି ରହିଯାଉଛି। ତାପରେ ଟେବୁଲ୍ ଆପଣଙ୍କୁ ଏଥିରେ ଦେଖେଇବାକୁ ସୁବିଧା ହେବ। ଏଥିରେ ନମ୍ବରିଂର ସବୁ ଜିନିଷ ଆପଣ ପାଇଯିବେ। ଟେବୁଲ୍ ତ ପାଇବେ ପାଇବେ, ତା ସହିତ ନମ୍ବରିଂର ସବୁ ଜିନିଷ ସେ ଦେଖେଇଦେବ। ଡିରେକ୍ସନ୍, କେତେଟା ଡିରେକ୍ସନ୍ ରହୁଛି, କେତେଟା ୱିକ୍ ରହୁଛି ୱାନ୍ ମନ୍ଥରେ, କେତେଟା how many days in one week, ସେସବୁ ଭିତରେ ବି ଏଠି ନଲେଜ୍ ବି ମିଳିଯିବ। ଯେମିତିକି ମନ୍ଥ ନେମ୍, ୱିକ୍ ନେମ୍, ତାପରେ ଲିଟର, କିଲୋଗ୍ରାମ, ଏସବୁ ଜିନିଷ ବି ଏଥିରେ ରହୁଛି। କାହିଁକି ନମ୍ବରିଂ ଉପରେ ଯେହେତୁ ଏ ବୁକ୍ଟା ରହିଛି, ସେ ନମ୍ବରିଂ ଉପରେ ଏସବୁ ଟିକେ ଟିକେ ନଲେଜ୍ ବି ଆସୁଛି। ଆପଣମାନେ ଦେଖିକି ଜାଣିପାରୁଥିବେ। ଆଡ଼ିସନ୍ ଉପରେ ବି ଦେଇଛି। ତ ଟେବୁଲ୍ ପାଇଁକି ଏଇଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ତା ସହିତ ନମ୍ବରିଂ ଉପରେ ଯାହା ବି କିଛି ନଲେଜ୍ ଆପଣଙ୍କୁ କହିଲି କି ମିଟର, କିଲୋମିଟର ଆଉ କେଜି, ତା ସହିତ ୱିକ୍, ଡେଜ୍, ଇୟର୍, ସବୁ ଜୁବଲି ଉପରେ, silver jubilee, golden jubilee, century, half century, ଏସବୁ ବିଷୟରେ ଆପଣଙ୍କୁ ଏତେ ଡିଟେଲ୍ସ ପାଇଯିବେ। ଏଇଟା ଦେଖନ୍ତୁ, 4 in 1 copy to colour। ଏଇଟା ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ବହିଟେ। ଯେମିତିକି ସେଇଟା ଆର ବୁକ୍ଟା ବି ଆପଣ ଦେଖେଇଲି କଲର୍ର, ସେଇ ଟାଇପ୍ର ଏଥିରେ ବହୁତ ସାରା ପେଜେସ୍ ରହୁଛି। ଦେଖନ୍ତୁ, ଆଉ ପିକ୍ଚର ଗୁଡ଼ା ଆହୁରି ତା ବେଟର୍ ଦେଇଛି। ଆପଣ ସ୍ପେଲିଂ ସହିତ ଆପଣ ପିକ୍ଚର ପାଇଯିବେ ଆଉ କଲର୍ କରିବାକୁ ବି ପାଇଯିବେ। ଧୀରେ ଧୀରେ ପିଲା ଆପଣଙ୍କ ପିକ୍ଚର କରିବା ସହିତ କଲରିଂ ଦେଇସାରିବ, ତା ସହିତ ଆପଣ ସ୍ପେଲିଂ ବି ଜାଣିବ। ଆପଣ ଯେତେବେଳେ ଯେକୌଣସି ଆକ୍ଟିଭିଟିଜ୍ କରାଉଛନ୍ତି ବା ବୁକ୍ ଦେଖାଉଛନ୍ତି, ଯାହା ବି କରୁଛନ୍ତି, ତ ପିଲାଙ୍କ ସହିତ କରନ୍ତୁ ଆଉ ପିଲାମାନେ ନିହାତି ରୂପେ ଇଣ୍ଟରେଷ୍ଟ ନେବେ କରିବା ପାଇଁ। ବହୁତ ପିଲା ଅଛନ୍ତି ନିଜେ ନିଜେ କରିନିଅନ୍ତି, ଆଉ ବହୁତ କିଛି ପିଲା ଥାଆନ୍ତି ତାଙ୍କୁ କରିବା ପାଇଁ ଟାଇମ୍ ଲାଗେ। ସେଥିପାଇଁକି ପେସେନ୍ସ ସହିତ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ ଆଉ ତାଙ୍କୁ ଏଇ ଛୋଟ ଛୋଟ ଜିନିଷ ଦେଖାନ୍ତୁ, ଶିଖାନ୍ତୁ। ନିହାତି ରୂପେ ତାଙ୍କୁ ବହୁତ ହେଲ୍ପଫୁଲ୍ ରହିବ।
ତାଙ୍କୁ ବହୁତ ହେଲ୍ପ ବି କରିବ ତାଙ୍କର ଷ୍ଟଡ଼ି ଲାଇନ୍ରେ ଗ୍ରୋ କରିବା ପାଇଁ। ଦେଖନ୍ତୁ, ଏଠି ସ୍ପେଲିଂ ସବୁ ରହୁଛି, ପିକ୍ଚର୍ ବି ରହୁଛି। ଆଉ ପିକ୍ଚର୍ ବହୁତ ମାନେ କ'ଣ ଆଟ୍ରାକ୍ଟିଭ୍ ଅଛି। ପିଲାଙ୍କୁ କଲରିଂ ଦେବାରେ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଆଉ ଗୋଟେ ମୁଁ କଲର୍ ଆଣିଛି ବୁକ୍, କଲରିଂ ବୁକ୍। ଏ କଲରିଂ ବୁକ୍ ହେଉଛି ଆହୁରି ମୋଟା, ଦେଖିପାରୁଥିବେ। ଆର ପ୍ରାଇସ୍ ଆପଣମାନେ ଦେଖିଲେ ଆପଣ ବିଲିଭ୍ କରିବେନି, ଏତେ କମ୍ ପ୍ରାଇସ୍ରେ ଏତେ ବଢ଼ିଆ ବୁକ୍ଟେ ଆସିଯିବ। ତ ଆପଣ ପିଲା ଯେତେବେଳେ କଲରିଂ ଉପରେ ଆଇଡ଼ିଆ ଆସୁଛି ଏଠି, ତାକୁ ଆପଣ ତ ଏଇସବୁ ଜିନିଷ ଦେବେ, ଯାହାଫଳରେ ସେ ନିଜେ ନିଜେ କରିବ, ନିଜ ଆଇଡ଼ିଆରେ କଲର୍ ଦେବ, ନିଜ ଆଇଡ଼ିଆରେ କେଉଁଟାକୁ କଲର୍ ହେବ ନଲେଜ୍ ଆସିଥିବ ହେରି। ଧର ସ୍ମଲ୍ ଏକ୍ଜାମ୍ପଲ୍, ଯେମିତିକି ପିଲାର ହେୟାର୍ କଲର୍ ବ୍ଲାକ୍, ସେ ଜାଣିପାରିବ ଏଠି ବ୍ଲାକ୍ କଲର୍ ଦେବି, ଆଉ dress colour, pant colour light deep colour ନେଇକି ଦେବି। ଏଇ ଟାଇପ୍ର ଟିକେ ନଲେଜ୍ ଆସିଗଲେ ଆପଣ ପିଲାମାନଙ୍କୁ ଏ ବୁକ୍ ଧରେଇ ଦେବେ, ତ ପିଲା ଧୀରେ ଧୀରେ ସବୁକିଛି କରିବା ଷ୍ଟାର୍ଟ କରିନେବ। ତ ଛୋଟ ପିଲାଠାରୁ ବଡ଼ ପିଲା ଯାଏଁ ସମସ୍ତେ ଏଇ ବୁକ୍ଟାକୁ ୟୁଜ୍ କରିପାରିବେ, ଯେଉଁ ପିଲାର କଲର୍ ଉପରେ ନଲେଜ୍ ଆସିଯାଇଥିବ ଆଉ ନିଜେ ଧରିକି କଲରିଂ କରିପାରୁଥିବ। ଦେଖନ୍ତୁ, ବଢ଼ିଆ ବଢ଼ିଆ ପିକ୍ଚର୍ ଦେଇଛି, ବହୁତ ସୁନ୍ଦର ସୁନ୍ଦର ପିକ୍ଚର୍ ଅଛି। ପିଲାମାନେ କରିବାକୁ ବହୁତ ଭଲ ପାଇବେ। ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି, ନିହାତି ରୂପେ ପୋଷ୍ଟ ବାଲା ଅପସନ୍ ପାଖକୁ ଯାଆନ୍ତୁ, ନହେଲେ ତ ଡିସ୍କ୍ରିପ୍ସନ୍ ବକ୍ସରେ କିଣନ୍ତୁ। ତଥାପି ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ମୁଁ ଆପଣଙ୍କୁ ପୋଷ୍ଟ ବାଲା ଅପସନ୍ ଉପରେ କ୍ଲିକ୍ କରିକି ଆପଣ କିଣିବେ ସବୁ ପ୍ରଡ଼କ୍ଟ, ମୁଁ ଏଇଟା ଆପଣଙ୍କ ସହିତ ସେୟାର କରିନେବି। ଦେଖିଲେ, ଆପଣଙ୍କ ପିଲା ବର୍ଷକର ହେଇସାରିଛି ଆଉ ଆପଣ ତାଙ୍କୁ କିଛି ବୁକ୍ ଦେଖାଇବା ଚାହୁଁଛନ୍ତି, ନିହାତି ରୂପେ ମୁଁ କହିବି ଏଇ ବୁକ୍ଟା ହିଁ କିଣନ୍ତୁ। କାହିଁକି ଦେଖନ୍ତୁ, ଏଇ ବୁକ୍ର ମାନେ ଯାହା ବି ଏଥିରେ ପିକ୍ଚର୍ ଦେଇଛି ସ୍ମଲ୍ ହେଇପାରେ, କିନ୍ତୁ ଆର ସାଉଣ୍ଡ ଯେଉଁଟା ରହୁଛି ଆମ ପିଲାଙ୍କୁ ବହୁତ ଆଟ୍ରାକ୍ଟିଭ୍ କରିବ। ଆର ସାଉଣ୍ଡରେ ସିଏ ବସିକି ବହୁତ ସମୟ ଖେଳିବା ପାଇଁ। ଯେହେତୁ ଏଥିରେ ଡିଫରେଣ୍ଟ ପିକ୍ଚର୍ ରହୁଛି, ଡିଫରେଣ୍ଟ ପିକ୍ଚର୍ ନେମ୍ ରହୁଛି, ତା ସହିତ ମ୍ୟୁଜିକ୍ ଆସୁଛି ଏଠି, ଆପଣ ନିହାତି ରୂପେ ଏଇ ବୁକ୍ଟା ବହୁତ ହେଲ୍ପଫୁଲ୍ ରହିବ। ଆପଣ ନିହାତି ଏଇଟା ଭଲ ଲାଗିବ। ଆପଣ ଯେତେବେଳେ ବା ଓପନ୍ କଲେ, ଏଠି ଦେଖନ୍ତୁ ଷ୍ଟାର୍ଟ ବଟନ୍ ଦେଇଛି, ଷ୍ଟାର୍ଟ ବଟନ୍ରେ କ୍ଲିକ୍ କଲେ ଆ ଭିତରୁ ପିକ୍ଚର୍ ଆପଣ ଚୁଜ୍ କରିବାର ଅଛି, ତାକୁ ଏକୁ ପ୍ରେସ୍ କରିବେ। ତାପରେ ଯେଉଁ ପିକ୍ଚର୍ ଉପରେ ଟଚ୍ କରିବେ, ସେ ପିକ୍ଚର୍ର ସାଉଣ୍ଡ ଆସିବ। ତାପରେ ଦେଖନ୍ତୁ, ଏଠି ଭଲ୍ୟୁମ୍ ଅଧିକା କମ୍ କରିପାରିବେ। ଯେତେବେଳେ ଆପଣ ନେକ୍ସଟ ପେଜ୍କୁ ଯିବେ, କ'ଣ କରିବେ ଦେଖନ୍ତୁ, ନେକ୍ସଟ ପେଜ୍କୁ ଗଲେ ଫେର ଏଇଟାକୁ ଟଚ୍ କରିବାକୁ ପଡ଼ିବ। ଏଇଟା ତ ଥରକରେ ଅନ୍ ହେଇଯାଇଛି, ଆଉ ଅନ୍ କରିବାକୁ ପଡ଼ିବନି। ଟଚ୍ କରିବେ, ତାପରେ ପିକ୍ଚରକୁ ଯେଉଁ ଯେଉଁ ପିକ୍ଚରକୁ ଆପଣ ଟଚ୍ କରିବେ, ସେଇ ସେଇ ପିକ୍ଚରର ସାଉଣ୍ଡ ଆସିବ। ମ୍ୟୁଜିକ୍ ରହୁଛି, ଆଉ ଆପଣମାନେ ଆଉ ସବୁ ଗାଡ଼ିର ବି ସାଉଣ୍ଡ ବି ରହୁଛି, ଆଉ ଏଠି ରାଇମ୍ର ବି ରାଇମ୍ ବି ରହୁଛି। ଦେଖନ୍ତୁ, ପିଲା ଯେମିତି ହେଲେ ମ୍ୟୁଜିକ୍ ଭଲ ପାଏ, ତେଣୁକରି ଏଇ ବୁକ୍ ଆପଣ ଯଦି କିଣିବେ, ଆପଣ ନିହାତି ଏଇଟା ବହୁତ ହେଲ୍ପଫୁଲ୍ ରହିବ ଆଉ ପିଲା ବି ବହୁତ ଇଣ୍ଟରେଷ୍ଟିଂ ସହିତ ଏଇଟାକୁ ୟୁଜ୍ କରିବ। ଏବେ ଆପଣମାନେ ଦେଖୁଥିବେ ଛୋଟ ପ୍ୟାକେଟ୍ ଅଛି, କିନ୍ତୁ ଆ ଭିତରେ ଯେଉଁ ଜିନିଷ ଅଛି ନା, ପିଲାମାନଙ୍କ ପାଇଁ ପୁରାପୁରି ପରଫେକ୍ଟ। ପ୍ରାଇସ୍ ଅନୁସାରେ ଏଇ ବୁକ୍ ସବୁ ନମ୍ବର ୱାନ୍। ଆପଣ ଦେଖିଲେ ବିଲିଭ୍ କରିପାରିବେନି, ବହୁତ କମ୍ ପ୍ରାଇସ୍ରେ ଆପଣମାନଙ୍କୁ ଏତେ ସାରା ବୁକ୍ ମିଳିଯିବ। ଆପଣମାନେ ଦେଖନ୍ତୁ, ବୁକ୍ କହିଲେ ଆପଣଙ୍କୁ ଫ୍ରୁଟ୍ସର ମିଳିଯିବ, ABC ଲେଟର୍ର ମିଳିଯାଉଛି, ନମ୍ବରିଂର ମିଳିଯାଉଛି ଆଉ ଆନିମଲ୍ ମାନଙ୍କର ମିଳୁଛି। ଦେଖନ୍ତୁ, ଆର ପେପର୍ କ୍ୱାଲିଟି ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଆଉ ପିକ୍ଚର୍ ବହୁତ ଭିଜିବୁଲ୍ ରହୁଛି। ଆଉ ପିଲାମାନଙ୍କୁ ଯଦି ଆପଣ ଇ ବୁକ୍ ସବୁ ଦେଖେଇକି, ପିକ୍ଚରକୁ ଦେଖେଇକି ପିଲାମାନଙ୍କୁ ସବୁ ଚିହ୍ନାନ୍ତି, ତ ପିଲା ଆରାମସେ ଏସବୁ ଦେଖିବା ସହିତ ଧୀରେ ଧୀରେ ମନେ ରଖିବା ଷ୍ଟାର୍ଟ କରିବ। ସେମିତି ନମ୍ବରିଂ ମଧ୍ୟ ରହିଛି, କାଉଣ୍ଟିଂ ସହିତ 20 ଯାଏଁକେ ରହୁଛି। ଏଠି ABCD with ତାର ଫର୍ ବି ରହୁଛି। ପିକ୍ଚର ବହୁତ ଭଲ ରହୁଛି ଆଉ କ୍ୱାଲିଟି ନମ୍ବର 1। ଦେଖନ୍ତୁ, ବହୁତ ଭଲ କ୍ୱାଲିଟି ରହୁଛି। ଆପଣ ଯଦି ନିହାତି ରୂପେ ଆପଣ ପିଲା ବର୍ଷକ ପରେ ବା 2 ବର୍ଷ ପାଖାପାଖି ହେଉଛି, ଆପଣ ନିହାତି ରୂପେ ଏଇଟା କିଣିକି ଦେଖାନ୍ତୁ ପିଲାମାନଙ୍କୁ। ବସି ବସି ସେ ପିକ୍ଚର ଦେଖିବେ ଆଉ ବହୁତ ଇଣ୍ଟରେଷ୍ଟିଂରେ ସବୁ ଜିନିଷ ଜାଣିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପିକ୍ଚର ଦେଇଛି। ଆଉ ତା ସହିତ ଏଇଠାରୁ ଜେଡ଼୍ ଯାଏଁ ରହୁଛି, କ୍ୟାପିଟାଲ ଲେଟର୍, ସ୍ମଲ୍ ଲେଟର୍ ରହୁଛି। ଆଉ ଏଇଟା ହେଉଛି ଫୁଡ଼୍ସ। ଇଏ ଖାଲି କାର୍ଡ଼। ଏତେ ଆପଣ କାର୍ଡ଼ରେ କ'ଣ ଦେଖିବେ ନା, କଲର୍ ଦେଖେଇ ପାରିବେ, ଫୁଡ଼୍ସ ନେମ୍ ଦେଖେଇ ପାରିବେ, ଆଉ ପିଲା ନିଜେ ଆଇଡେଣ୍ଟିଫାଏ କରିପାରିବ କେଉଁଟା କେମିତିର ସେପ୍ ନେଇଛି, କଲର୍ କେମିତି ରହୁଛି। ଏଇଟା ବହୁତ ହେଲ୍ପଫୁଲ୍, ମାନେ ଏଇ ପ୍ରଡ଼କ୍ଟଟା ତ ନିହାତି ରୂପେ ଏଇଟା ବି ଆପଣ ଛୋଟ ପିଲା ପାଇଁ କିଣନ୍ତୁ। କ୍ୱାଲିଟି ବହୁତ ଭଲ ରହୁଛି। ପାଣି ଫାଣି ଯେତେବେଳେ ଢାଳିଯାଏ କ'ଣ ହୁଏ, ସହଜରେ ଏଇଟା ଖରାପ ହେବନି। ଦେଖନ୍ତୁ, କେତେ ଷ୍ଟ୍ରଙ୍ଗ ଅଛି ଏଇଟା। ଆଉ ମୁଁ ଆଉ ଗୋଟେ ଭିଡ଼ିଓରେ ଡିସ୍କ୍ରିପ୍ସନ୍ ବକ୍ସରେ କେମିତି ଲିଙ୍କ୍ ଅଛି, ସେଠି ଆପଣ କ୍ଲିକ୍ କରିକି କିଣିପାରିବେ, ସେଇଟା ବି ମୁଁ ଭିଡ଼ିଓ ନେଇ ଆସିବି। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଯିବା ପୂର୍ବରୁ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବା ଦେବେ। ଦେଖା ହେବା ଆଉ ଏକ ସୁନ୍ଦର ଭିଡ଼ିଓରେ। ଜୟ ଜଗନ୍ନାଥ। Thank you for watching my video. Bye bye.